ଗ୍ରସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ। ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ସପ୍ତାହରେ କୁଚିଣ୍ଡା ଗ୍ରସ୍ତ କାର୍ଯ୍ୟକ୍ରମ ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି। ମୁଖ୍ୟମନ୍ତ୍ରୀ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରିବା ସମ୍ଭାବନା ଅଛି। ସେଥିପାଇଁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକସେନା ଏବଂ ଏସପି ବାତୁଲା ଗଙ୍ଗାଧର କୁଚିଣ୍ଡାର ମୁକୁନ୍ଦି ଷ୍ଟାଡିୟମ ବୁଲି ଦେଖିଥିଲେ। ଜିଲ୍ଲାପାଳ ମୁକୁନ୍ଦି ପଡିଆରେ ହେଲିପ୍ୟାଡ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଏବଂ ସାଧାରଣ ସଭା ଆୟୋଜନକୁ ନେଇ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସପି ତପନ କୁମାର ମହାନ୍ତି, ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବିଡିଓ ନିରଞ୍ଜନ ସା, ଏସଡିପିଓ ରାଜକିଶୋର ମିଶ୍ର, ପୂର୍ତ୍ତ ବିଭାଗର ଅଧିକାରୀ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ନଗର ବିଜେଡି ସଭାପତି ସଞ୍ଜୟ ବେହେରା, ବ୍ଲକ ଅଧ୍ୟକ୍ଷ ଅମୂଲ୍ୟ ମିଶ୍ର, ନଗର ଛାତ୍ର ସଭାପତି ଅଭିଳାଷ ଅଗ୍ରୱାଲ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।